ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ବ୍ଲଗ୍କେ। ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି କି ମୋର୍ ନନ୍ଦର ବିହା ବୋଲିକରି ଆପଣମାନଙ୍କୁ, ଆଉ ତାକର ଚୁରକା ମାନେ ଶନିବାର ଦିନେ ଥିଲା, ଆଉ ସୁପ୍ଟା ରବିବାର ଦିନେ, ରବିବାର ବୋଲୁଛନ୍, ଶୁକ୍ରବାର ଦିନେ କରିଛନ୍। ଆଉ ମୁଇଁ ଏଛିନ୍ ଯାଇଥିଲି ବଜାର, ଆମର ରବିବାର ବଜାର। ଆପଣମାନଙ୍କୁ ବଜାର ନେଇ ନେଇନ, ଆଜ୍ଞା ଥିଲେ ଘରେ ବୋଇଲେ ମୁଇଁ ସାଙ୍ଗେ ମୋବାଇଲ ନେଇନି, ଘରେ ଦେଖିବି ତାପନି କହିଲି। ଆର୍ ଦେଖୁନ୍, ମୁଇଁ କାଣା କାଣା ଘିନି ଆନିଛେଁ। ଦେଖୁନ୍, ଇଟା ଖୁରି ଗୁଟେ ଘିନି ଆନିଛେଁ, ମତେ ଖୁରି କହିଥିଲେ। ଦେଖୁନ୍, ଇଟା 1 କେଜି ଅଛେ ଆଉ ଘିନି ଆନିଛେଁ। ଆଉ ଏନ୍ତା ଟିକଲି, ଫେନ୍ସି ସାମାନ ବହୁତ ଆନିଛେଁ ଦେବାର୍ ଲାଗି। ଆଉ ଦେଖୁନ୍ ଟିକଲି, ଏଇଟା ଅଲତା, ଆଉ ଏଇଟା ଦେଖୁନ୍ କାଜଲ, ଏନ୍ତି କରି ଆନିଛେଁ ଇନ ବହୁତ ସାମାନ। ଦେଖୁନ୍, କାନ ଏନ୍ତି ବେକ୍ କ୍ଲିପ୍ ଗୁଟେ ବି ଆନିଛେଁ। ଆଉ ଇଟା ନନୀ ମାନଙ୍କର୍ ଲାଗି ଆନିଦେଇଛେଁ। ଦେଖୁନ୍, ଆମର୍ ଇଆଡ଼େ ଇଟା 5 ଟଙ୍କା ଲେଖାତେ ମିଲସି। ଆଉ ଫେର୍ ମୁଇଁ ଏଛିନିକା ଫେରେ ଦେଖୁନ୍, ଇଟା ଭୁଗା ବି ଗୁଟେ ଘିନି ଆନିଛେଁ। ଆଉ ହେନୁ ଇଟା ମୁଢ଼ି ଘିନି ଆନିଛେଁ। ଆଜକାଲ ତ ଲିଆ ମିଲବାର୍ ନି ବେଲେ ଇଟା ମୁଢ଼ି ଘିନି ଆନିଛେଁ। ଆଉ ଏଛିନିକା ମୁଇଁ ପାଗମି, ଆଉ କେନ୍ତା ପାଗମି ଆପଣମାନଙ୍କୁ ମୁଇଁ ବତାମି। ଦେଖୁନ୍, ଇଟା ଥାଲି ଅଛେ। ଇଟା ନନୀ ଭାତ ବଢ଼ି ଦେଇଥିଲା ତାର୍ ବାପାର୍ ଲାଗି। ଆଉ ଇଟା ଦେଖୁନ୍, ମୁଇଁ ଇଟା ପାଏନ୍ ମଡ଼େଇ ଦେଇଛେଁ, ହେଲା, ପାଏନ୍ ମଡ଼େଇ ଦେଇଛେଁ ଟିକେ ନ। ଆଉ ଇଟା ମୁଇଁ ଗୁଡ଼୍ ନେଇଛେଁ, ଆଉ ଫେର୍ ଇଥି ଡାଲି ଦେମି, ଆଉ କେନ୍ତା ଫେର୍ ବନାମି ଯେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ପୁରା ଗୁଡ଼୍ ପିଘଲି ଗଲାନ। ଇଟା ମତେ କାଲୁ ହେଲା ଯିବାର୍ କଥା ବିହାଘର୍, ଲେକିନ୍ ମୁଇଁ ସାମାନ ନାଇଁ ଘିନିଥେଁ ବେଲେ ନେଇ ଯିବା। ହେଥିର୍ ଲାଗି ଏକେ ସାର୍ ବଜାର ଦିନେ ଯିମି ନ ବୋଇଲି। ଆଉ ଆଜ୍ ତ ଭେକେ ନାଇଁ, କାଲ୍କେ ବରାତି ଆଏ। ତ କାଏଁ ଯେ ପାସେ ତ ଅଛେଁ ବୋଲିକରି ମୁଇଁ ଆଜ୍ ନୁ ମାନେ ହେଦିନୁ ନେଇ ଯେ କାଲୁ ହେଲା ଆଜ୍ ଯିମି ବୋଲିକରି। ଦେଖୁନ୍, ଇଟା ଗୁଡ଼୍ ହଉଛେ ଏମିତି। ଦେଖୁନ୍, ଖୁରି ଖୁଲି କରି ଦେଖେଇ ଦେଇଛେ ଜରିନୁ, କେତେ ବଡ଼ ଅଛେ ଆଉ ମୋଟା ବି ଅଛେ। ଦେଖୁନ୍, ମୋର୍ ଗୁଡ଼୍ ପୁରା ପହରି ଯାଉଛେ ଏକଦମ୍, ଆଉ ହେଇ ଆଇଲାନ। ଦେଖୁନ୍, ଆପଣମାନେ ଯେବେ ବି ନେଇ ଜାନିଥିବେ ବେଲେ ଗୁଡ଼୍ ପାଗି ଏମିତି ଏମିତି କରିବେ, ଆଉ ଏଠାନେ ପାଏନ୍ ଟିକେ ଗିନାରେ ନେଇଥିବେ, ଏନ୍ତା ଦେଖି ଦେଖିବେ, ମାନେ ଥିପେଇ ଦେଖିବେ, ଆଉ ଢେଣା ହେଇଯିବା ବେଲେ ଦେଖୁନ୍, ଏନ୍ତା କରି ଦେଖିବେ, ଢେଣା ହେଇଗଲା ବେଲେ ଜାନବେ କି ମାନେ ଗୁଡ଼୍ ହେଇଗଲା ଆମର୍ ବୋଲି। ଆର୍ ଦେଖୁନ୍, ଇଟା ଢେଣା ହେଇଗଲାନ, ଏଛିନ୍କା ଆମେ ପାଗିଦେମା। ଦେଖୁନ୍, ଇଟା ହେଇଗଲାନ ଆମର୍ ଗୁଡ଼୍, ଏଛିନ୍ ଉଲାମା। ଦେଖୁନ୍, ଇଟା ମୁଇଁ ମୁଢ଼ି ଡାଲି ଦଉଛେଁ, ଆଉ ଇଟା ଏମିତି ଛାନିଦେମା ଖାଲି। ତ ଦେଖୁନ୍, ଇଟା ଚଉଲ୍ ଆଉ ଆଲୁ ବାଇଗଣ ଇଟା ମାନେ ସବୁ ଯୁଗୁରେଇଛେ। ଆର୍ ଇଟା ଦେଖୁନ୍, ସାବୁନ୍, ଇଟା କ୍ରିମ୍ ଗୁଟେ, ଇଟା ମାନେ ଯୁଗୁରେଇଛେ। ଆଉ ଇଟା ଖୁରି କରି ଏଇଟା ଆମେ ଏମିତି ଯୁଗୁରେଇ କରି ଏଛିନ୍କା ଇଟା ବିହାଘର ଯିମୁ ଆମେ। ତ ଦେଖୁନ୍, ଆମେ ଏନ୍ତା ବିହାଘର ଯାଏସୁଁ ଆମର୍ ଇଦି। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଶନିବାର ଦିନର ଭିଡ଼ିଓ ଏଇଟା। ମାମୁଁ ଘରେ ତେଲ ହଳଦୀ ଆନି ଦେସନ୍ ମଲା ଭାର ଯେନ୍ଟା। ତ ଇଟା ଦେଖୁନ୍, ଇଟା ହେଟା କଲସ୍ ମଡ଼େଇଥିଲେ, ମାନେ ପାଏନ୍ ଗଡ଼ୁ ଝୁଟି ଉଟି କାଟି କରି। ଆର୍ ଇଟା ଦେଖୁନ୍, ଭାର ଭରିଆତି ତେଲ ହଳଦୀ ସୁପ୍ ଗରିଆ ଆଉ ହେନ୍ତା ସାମାନ ପତର ଶାଢ଼ୀ ପଟା ସବୁ ଆନସନ୍। ପିଲା ମାନେ ଟୁକଲିର୍ ମା ଘର୍ ଲାଗି, ଟୁକଲିର୍ ଲାଗି ବି ଆନସନ୍। ଆର୍ ଇଟା ଦେଖୁନ୍, ସୁପ୍ ଗରିଆ ଗରିଆ ଫରିଆ ଆନିଛନ୍, ଇଟା ନଉଛନ୍। ତ ଇଟା କାଲିରଟା। ଆର୍ ଇଟା ଦେଖୁନ୍, ଇଟା ରାତିରଟା, ଇଟା ଚୁରକା ପକେଇ ଯାଉଥିଲୁ ଆମେ। ଆଉ ଇଟା ଦେଖୁନ୍, ବାହାରୁଛନ୍, ଇଟା ନେଇକରି ଯାଉଛୁ ଆମେ ସମସ୍ତେ। ଦେଖୁନ୍, ଇଟା ତାକର୍ ବୋହୂମାନେ, ମୁଇଁ ବି ଅଛେଁ ଏଥି। ଆର୍ ଇଟା ଦେଖୁନ୍, ନନୀ ମାନେ ନାଚୁଛନ୍। ଆଉ ଇଟା ଦେଖୁନ୍, ସାତ ଭଉଣୀ ଇଟା କିନ୍ଦରେଇ ଦଉଛନ୍ ଚିରକା ପାନିକେ ଆଉ ଫିକିଦେଲେ। ଆଉ ଇଟା ମୁର ଡାହାଲି, ଆଉ ଇଟା ନନୀର ତାକର୍ ଭିନିଆ ଧରିଛନ୍। ଆଉ ଇଟା ଦେଖୁନ୍, ଆମର୍ ଇଆଡ଼େ ହେନ୍ତା କରସନ୍। ଆଉ ପହେଲା ଚୁରକା ପକାସନ୍, ତାର୍ ବାଦେ ମୁର ଡାହାଲି ଆନି ଯାଏସନ୍, ଆର୍ ଏନ୍ତା ଗନସିସନ୍ ଆଉ ଆନସନ୍, ସାତଟା ସୁଆସନ୍ ଥିସନ୍, ଫିର୍ ଗନସିସନ୍ ହେନ୍ତା।
ଆଉ ଇଟା ମାଏଟ୍ ଆନସନ୍ କୁଡ଼ି କରି ହେନୁ ଆର୍ ମା ମାନଙ୍କର୍ କୁଲେ ଦେସନ୍। ଦେଖୁନ୍, ଇଟା ଆସୁଛୁ ଆମେ। ଆଉ ଇଟା ଦେଖୁନ୍, ଯେତେଟା ମା ଥିସନ୍, ଭଉଣୀ ଥିସନ୍, ସଭେ ଏନ୍ତା ଖୋଲ୍ ମାରି ମାନେ ଖୋଲ୍ ହାତ ଲମ୍ବେଇ କରି ବସନ୍। ଆର୍ ଏନ୍ତା କରି ପନତ ଫେଲାସନ୍ ବେଲେ ସାତ ଥର ସେ ହେନ୍ତା କରସନ୍। ଆର୍ ସେନୁ ମାଏଟ୍ କୁଡ଼ଲାଟା ମା ମାନଙ୍କର୍ କୁଲେ ଡାଲସନ୍। ଆଉ ଡାଲଲା ବେଲେ ପଇସା ମାଗସନ୍ ସୁଆସେନ୍ ମାନେ। ତ ଇଟା ଦେଖୁନ୍, ଇଟା ବାହାର କରୁଛନ୍ ଏଛିନକା। ଇଟା ବଡ଼ ନାନୀ ଘରେ ଆଉ ଇଟା ଗନସିବାର୍ ଲାଗି। ଦେଖୁନ୍, ଇଟା ଆମର୍ ଇଆଡ଼େ ଏନ୍ତା ଦିଆ ଜଲି ଜୁଲା କରି ଏନ୍ତା ବୋହୂ ମାନେ ପହେଲା ମାନେ ଇଟା କରସନ୍। ତ ମୋର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ। ଆର୍ ଲାଇକ୍ ଗୁଟେ ଗୁଟେ କରବେ। ହେଥିର ଲାଗି 2 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ବିହା ଆଡ଼େ ଟିକେ ମାତିଥିଲି ଯେ। ତ ଦେଖୁନ୍, ଏଇଟା ଏନ୍ତା ଗନସିସନ୍। ଏଇଟା ଦେଖୁନ୍, ଟୁକେଲ୍ ମାନେ ଗନସୁସନ୍ ସାତଟା। ଏଇଟା କାଲ୍ ରାତିର ଭିଡ଼ିଓ ଏ। ଦେଖୁନ୍, ଏଇଟା ନନୀ ମାନେ ଗନସୁଛନ୍, ସୁଆସେନ୍ ମାନେ। ତ ଭଲ୍ ଲାଗଲେ ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ। ଆଉ ଭଏସ୍ ଓଭର ଦେଲା ବେଲେ ମୋର୍ ପାସେ ଚିଲ୍ଲଉ।